ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପାଇଁ ଯାଉଛେ ସନ୍ତୁଳା। ସନ୍ତୁଳାଟି ଅଳ୍ପ ତେଲ ମସଲାରେ ତିଆରି ହୋଇଥାଏ ଏବଂ ଏହା ଦେହ ପାଇଁ ବହୁତ ଭଲ। ତେବେ ଆସନ୍ତୁ ଦେଖିବା ଆମେ ଏହି ସନ୍ତୁଳାଟି କେମିତି ବନେଇଛେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ସାଧା ସନ୍ତୁଳା ବନେଇବା ପାଇଁ ଆମକୁ ଦରକାର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ଏଇଭଳି ଆକାରରେ କାଟି ନେଇଛି। 7ରୁ 8ଟି କଞ୍ଚା ଲଙ୍କା, ଲଙ୍କା ଗୁଡ଼ାକୁ ମୁଁ ଏମିତି ମଝିରୁ କାଟି ନେଇଛି। କିଛି ଭୃସଙ୍ଗ ପତ୍ର, କିଛି ରସୁଣ, ରସୁଣ ଗୁଡ଼ାକୁ ମୁଁ ଏମିତି ହାଲକା ହାଲକା କରିକି ଛେଚି ନେଇଛି ଏବଂ ଅଳ୍ପ ଟିକେ ଲୁଣ। ଏହି ସ୍ପୁନରେ ଗୋଟେ ସ୍ପୁନ୍ ଆମେ ସୋରିଷ ନେବା, ଗୋଟେ ସ୍ପୁନ୍ ଜିରା ଏବଂ ଗୋଟେ ସ୍ପୁନ୍ ବିରି ଡାଲି। ପରିବାରେ ମୁଁ ନେଇଛି 2ଟି ଆଳୁ ମିଡ଼ିୟମ୍ ସାଇଜ୍ର। ମୁଁ ଆଳୁର ଚୋପାକୁ ଚାଞ୍ଛିକି ଏଇଭଳି ସ୍ଲାଇସ୍ କରି କାଟି ନେଇଛି। ଗୋଟେ ବାଇଗଣ, ବାଇଗଣକୁ ମୁଁ ଏମିତି କାଟି ନେଇଛି। 2ଟି ଜହ୍ନି, ଜହ୍ନିର ବି ମୁଁ ଚୋପା ଚାଞ୍ଛିକି ଏମିତି ଆକାରରେ କାଟି ନେଇଛି ଏବଂ 2ରୁ 3ଟି ଭେଣ୍ଡି, ଭେଣ୍ଡିକୁ ମୁଁ ଏଇଭଳି ଆକାରରେ କାଟି ନେଇଛି ଏବଂ ଅଳ୍ପ ଟିକେ ତେଲ। ତେବେ ଆସନ୍ତୁ ଆରମ୍ଭ କରିବା ସିମ୍ପଲ୍ ସନ୍ତୁଳା। ଗ୍ୟାସ୍ଟିକୁ ଅନ୍ କରିକି ମୁଁ କଢ଼େଇ ବସେଇ ନେଇଛି। କଢ଼େଇଟି ଯେତେବେଳେ ଆମର ତାତିଯିବ, ଆମେ ସେଇଥିରେ 3 ସ୍ପୁନ୍ ତେଲ ଆଡ଼୍ କରିବା। ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଦେଖନ୍ତୁ, ତେଲଟି ଏବେ ଆମର ତାତିଗଲାଣି। ଗ୍ୟାସ୍ଟିକୁ ଆମେ ସିମ୍ କରିକି ସୋରିଷ ଏବେ ପକାଇବା। ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ଜିରା ପକାଇବା ଏବଂ ବିରି ଡାଲି ପକାଇବା। ସୋରିଷ ଏବଂ ଜିରା ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ପକାଇକି ଆମେ ଭଲସେ କଞ୍ଚା ଲଙ୍କାକୁ ତେଲ ସହିତ ମିଶାଇବା ଏମିତି। କଞ୍ଚା ଲଙ୍କା ଯେତେବେଳେ ଆମର ହାଲକା ଫୁଟିଯିବ, ସେତେବେଳେ ଆମେ ରସୁଣ ପକାଇବା। ଦେଖନ୍ତୁ, କଞ୍ଚା ଲଙ୍କାଟି ଏବେ ଆମର ଫୁଟି ଯାଇଛି। ଏବେ ଆମେ ଏଥିରେ ରସୁଣ ପକାଇବା। ରସୁଣ ପକାଇକି ଏବେ ଆମେ ୟାକୁ ଭଲସେ ମିଶାଇ ନେବା। ଏମିତି ତେଲରେ ରସୁଣକୁ ରଖିବେ। ତେଲରେ ରସୁଣକୁ ରଖିଲେ ରସୁଣର କଞ୍ଚା ସ୍ମେଲଟି ଚାଲିଯିବ। ସନ୍ତୁଳାରେ ଟିକେ ଅଧିକ ପରିମାଣରେ ରସୁଣ ପକାଇଲେ ତା'ର ଟେଷ୍ଟ ଟିକେ ଭଲ ଆସିଥାଏ। ଏବେ ଆମେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିଛେ। ଦେଖନ୍ତୁ, ଆମ ରସୁଣର ବି କଲର୍ ହାଲକା ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର ଆଡ଼୍ କଲା ପରେ ହାଲକା ହାଲକା ଭାଜି ନେବା। ଆମେ ଯେଉଁ ପିଆଜ ଗୁଡ଼ାକୁ କାଟିକି ରଖିଥିଲେ, ସେ ପିଆଜ ଏବେ ଆଡ଼୍ କରିବା। ପିଆଜକୁ ଏବେ ଆମେ ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରୁ ମିଡ଼ିୟମ୍ ରଖିକି ପିଆଜକୁ ଆପଣମାନେ ଏମିତି ମିଶାଇ ନିଅନ୍ତୁ। ପିଆଜର ଯେତେବେଳେ ହାଲକା କଲର୍ ଚେଞ୍ଜ ହେଇଯିବ, ତାପରେ ଆମେ ଏଥିରେ ପରିବା ଗୁଡ଼ାକ ପକାଇକି ମିଶାଇବା। ଆମର ପିଆଜଟି ଭଲସେ ମିଶି ଯାଇଛି। ଏବେ ଆମେ ଏମିତି ହିଁ ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣମାନେ ବିନା ପିଆଜ ରସୁଣରେ ଏହି ସନ୍ତୁଳାଟି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବିନା ପିଆଜ ରସୁଣରେ ବି ଏହି ସନ୍ତୁଳାଟି ବନେଇ ପାରିବେ। ଆମେ ଯେଉଁ ପିଆଜ ରସୁଣ ପକେଇଛେ ଏବେ, ଆପଣ ସେ ପିଆଜ ରସୁଣକୁ ସ୍କିପ୍ କରିକି ସନ୍ତୁଳାଟିକୁ ସେମ୍ ପ୍ରୋସିଜିଅରରେ ବି ବନେଇ ପାରିବେ। ତେବେ ଆପଣମାନେ ଦେଖନ୍ତୁ, ପିଆଜର କଲର୍ଟି ଏବେ ଆମର ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଆଳୁ, ବାଇଗଣ ଏବଂ ଜହ୍ନି ପକେଇକି ତାକୁ ଭଲସେ ମିଶାଇ ନେବା।
ଦେଖନ୍ତୁ, ପରିବା ଗୁଡ଼ାକ ଆମେ ପକାଇ ଦେଇଛେ। ଆମେ ଭେଣ୍ଡି ପକେଇନେ, ଆମେ ଆଳୁ, ବାଇଗଣ ଏବଂ ଜହ୍ନି ପକେଇଛେ। ଏବେ ୟାକୁ ଆମେ ଭଲସେ ମିଶାଇ ନେବା। ଆପଣ ଏଇଥିରେ ଆଉ କିଛି ପରିବା ଯେମିତିକି ବୋଇତାଳୁ ବି ପକାଇ ପାରିବେ, କିନ୍ତୁ ଆମେ ଆଜି ପକେଇନେ ବୋଇତାଳୁ। ଆପଣଙ୍କୁ ଯଦି ବୋଇତାଳୁ ପକାଇବାକୁ ପସନ୍ଦ ଲାଗିବ, ତାହେଲେ ଆପଣ ପକାଇ ପାରନ୍ତି। ଏବେ ଆମେ ଏ ପରିବା ଗୁଡ଼ାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଆମେ ପରିବା ଗୁଡ଼ାକୁ ଭଲସେ ମିଶାଇ ନେଇଛେ। ଏବେ ଆମେ ଏଇଥିରେ ଲୁଣ ପକାଇ ନେବା ଏବଂ ୟାକୁ ଭଲସେ ମିଶାଇକି 5ରୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମେ ଲୁଣ ପକାଇକି ପରିବା ଗୁଡ଼ାକୁ ଭଲସେ ମିଶାଇ ନେଇଛେ। ଏବେ ଆମେ 10 ମିନିଟ୍ ପାଇଁ ପରିବାକୁ ଏମିତି ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ପରିବା ଗୁଡ଼ାକ ଯେତେବେଳେ ହାଲକା ସିଝି ଆସିବ, ତାପରେ ଆମେ ସେଇଥିରେ ଭେଣ୍ଡି ପକାଇକି ମିଶାଇବା। ନହେଲେ ଭେଣ୍ଡି କ'ଣ କି ଖଣ୍ଡ ଖଣ୍ଡ ହେଇଯିବ ଏବଂ ଭେଣ୍ଡିଟି ଟିକେ ଅଧିକା ଲାଳୁଆ ହେଇଯିବ, ଯେଉଁଟାକି ଖାଇବା ପାଇଁ ଜମାରୁ ବି ଭଲ ଲାଗିବନି। ଦେଖନ୍ତୁ, 10ରୁ 15 ମିନିଟ୍ ଆମର ହେଇଯାଇଛି। ଆମର ପରିବା ଗୁଡ଼ାକ ଏବେ ହାଲକା ହାଲକା ସିଝି ଆସିଲାଣି। ଏବେ ଆମେ ଏଇଥିରେ ଭେଣ୍ଡି ପକାଇକି ମିଶାଇ ନେବା। ଏବେ ଆମେ ଭଲସେ ଭେଣ୍ଡିକୁ ପରିବା ସହିତ ମିଶାଇବା ଏବଂ କିଛି ପାଣି ପକାଇବା। ଦେଖନ୍ତୁ, ଏବେ ଆମେ ଭଲସେ ଏଇ ପାଣିରେ ଏଇ ପରିବା ଗୁଡ଼ାକୁ ମିଶାଇଦେବା। ପାଣି ପକାଇ ସାରିବା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦେବା ଏବଂ ଏହି ସନ୍ତୁଳାଟାକୁ ଆମେ 10 ମିନିଟ୍ ପାଇଁ ପୁଣି ଥରେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 10 ମିନିଟ୍ ଏବେ ଆମର ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଭେଣ୍ଡି ବି ଆମର ଗୋଟା ଗୋଟା ହିଁ ଅଛି। ଏତିକି ପାଣି ଥିବ ସନ୍ତୁଳାରେ, ଆପଣମାନେ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ସନ୍ତୁଳାଟି ଏବେ ଆମର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ କିଛି ମସଲା ମସଲି ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେଉନି, ତାହେଲେ ଆପଣ ଘରେ ଆରାମସେ ଏଇଭଳି ସନ୍ତୁଳା ବନେଇ ପାରିବେ ଏବଂ ଖାଇପାରିବେ। ଏବେ ଆମର ଏଇ ସନ୍ତୁଳାଟି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି।
ଦେଖନ୍ତୁ, ଆମର ସନ୍ତୁଳାଟି ଏବେ ପ୍ରସ୍ତୁତ ହେଇଯାଇଛି। ସନ୍ତୁଳାଟି କମ୍ ତେଲ ମସଲାରେ ତିଆରି ହୋଇଥାଏ ଏବଂ ସନ୍ତୁଳାଟି ଦେହ ପାଇଁ ବହୁତ ହିତକର ଥାଏ। ଯଦି ଆପଣମାନଙ୍କୁ କିଛି ଛଣାଛଣି, ତେଲ ମସଲା ଜିନିଷ ଖାଇବା ପାଇଁ ପସନ୍ଦ ନୁହଁ, ତାହେଲେ ଆପଣ ଏ ସନ୍ତୁଳାଟି ଘରେ ବନେଇକି ଆରାମସେ ଖାଇପାରିବେ।